ରାଜ୍ୟସଭା ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରକାଶ ପାଇବ ବିଜ୍ଞପ୍ତି। ଏଥିସହ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ତେବେ ଏହି ଆସନ ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କିଛି ସାଂସଦଙ୍କ ଦାବି, ଦଳ ଭିତରୁ ହିଁ କୌଣସି ନେତାକୁ ରାଜ୍ୟସଭା ପଠାଯାଉ। ବରଗଡ଼ ସାଂସଦ ପ୍ରଭାସ ସିଂ ପଶ୍ଚିମ ଓଡ଼ିଶାରୁ ଜଣକୁ ରାଜ୍ୟସଭା ପଠାଯିବା ସପକ୍ଷରେ ଯୁକ୍ତି ରଖିଛନ୍ତି। ତେବେ ପଶ୍ଚିମ ଓଡ଼ିଶାରୁ ଦଳର 3 ଓ ଦଳର ସମର୍ଥିତ ଜଣେ, ଏପରି ମୋଟ 4 ଜଣ ଏବେ ରାଜ୍ୟସଭା ସଦସ୍ୟ ଅଛନ୍ତି। ତେଣୁ ନବୀନ ସାଂସଦଙ୍କ ଦାବି ଗ୍ରହଣ କରିବେ ନା ନାହିଁ ତା ଉପରେ ନଜର ରହିଛି।
ନିଶ୍ଚିତ ଭାବରେ ମୁଁ ଚାହିଁବି ପଶ୍ଚିମ ଓଡ଼ିଶାରୁ ରିପ୍ରେଜେଣ୍ଟ ହେଲେ ଭଲ, କାହିଁକିନା ପଶ୍ଚିମ ଓଡ଼ିଶାରେ ରାଜ୍ୟସଭା ଯଦି ଅଛନ୍ତି, ଆମର ତିନି ସାଂସଦ ଅଛନ୍ତି, ତଥାପି ପଶ୍ଚିମ ଓଡ଼ିଶା ଦାବି ଉଠାଇବା ପାଇଁ, ଓଡ଼ିଶା ଦାବି ଉଠାଇବା ପାଇଁ ଭାବୁଛି ହେଲେ ଭଲ।
ନଜର ପକାନ୍ତୁ ଦଳର ସମ୍ଭାବ୍ୟ ପ୍ରାର୍ଥୀ ନେଇ କେଉଁ ନେତାଙ୍କ ନାଁ ଆଗରେ ରହିଛି। ପଶ୍ଚିମ ଓଡ଼ିଶା ଚେହେରା ଭିତରେ ବିଜେଡି ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଦକ୍ଷିଣ ଓଡ଼ିଶାରୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏନ୍ ଭାସ୍କର ରାଓ ଓ ପୂର୍ବତନ ମନ୍ତ୍ରୀ ରବିନନ୍ଦଙ୍କୁ ପ୍ରାର୍ଥୀ କରାଯିବା ନେଇ ଆଲୋଚନା ହେଉଛି। ସେହିପରି ଉପକୂଳ ଓଡ଼ିଶାରୁ ମହେଶ୍ୱର ମହାନ୍ତି ଓ ପ୍ରତାପ ଦେବଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ରାଜ୍ୟସଭାରେ କେହି ଜଣେ ବି ଅନୁସୂଚିତ ବର୍ଗର ନଥିବାରୁ ସେ କଥାକୁ ବି ବିଚାର କରିପାରନ୍ତି ନବୀନ।
ସମ୍ପର୍କରେ ସଭାପତିଙ୍କୁ ପଚାରନ୍ତୁ, ସେ ହିଁ ଅଥରାଇଜ୍।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର
ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ଆଲୋଚନା ହେଇନି, ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ରାଜ୍ୟ ସଭାପତିଙ୍କୁ ପଚାରିଲେ ସେ କହିବେ।
ପୂର୍ବରୁ ବିଜେଡି ସମର୍ଥନରେ ପ୍ରାର୍ଥୀ ହୋଇ ହାରିଥିବା ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ଦଳ ରାଜ୍ୟସଭାକୁ ପଠାଇପାରେ। 2014 ନିର୍ବାଚନରେ ରଘୁନାଥ କଂଗ୍ରେସର ରଞ୍ଜୀବ ବିଶ୍ୱାଳଙ୍କଠାରୁ ହାରିଥିବାରୁ ଏହି ପୁରୁଖା ସ୍ଥପତିଙ୍କୁ ସମ୍ମାନ ଜଣାଇ ବିଜେଡି ତାଙ୍କୁ ପ୍ରାର୍ଥୀ କରିପାରେ।
ଦଳ ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ଏହାର ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ କିଏ ନା କିଏ ହେବେ। ସେ ଆଧାରଟା ଦଳ ସଭାପତି ଏବଂ ଆମର ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ଅଛି ତାଙ୍କ ଅଧୀନସ୍ଥ, ତାଙ୍କ ସାଙ୍ଗରେ ଆଲୋଚନା ବିମର୍ଶ କରି କରିବେ।
ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ଏହି ଆସନ ବିଜେଡି ଖାତାକୁ ଯିବା ନିଶ୍ଚିତ। ଏହା ସତ୍ତ୍ୱେ କଂଗ୍ରେସ ପ୍ରତୀକାତ୍ମକ ଭାବେ ପ୍ରତିଦ୍ୱନ୍ଦିତା ପାଇଁ କାହାକୁ ମଇଦାନରେ ଓହ୍ଲାଇପାରେ। ତେବେ କଂଗ୍ରେସ ଓ ବିଜେପି ଏଯାଏଁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। କିଏ ଓ କାହିଁକି ହତ୍ୟା କଲା 60 ବର୍ଷୀୟ ବାଳକୃଷ୍ଣ ପାତ୍ରଙ୍କୁ? ରାଜନୈତିକ ନା ବ୍ୟବସାୟିକ ଶତ୍ରୁତା ନା ଅନ୍ୟ କିଛି କାରଣ? ତନାଘନା ଚଳାଇଛି ଗଞ୍ଜାମ ପୋଲିସ। ନିଜେ ଆଡିସନାଲ ଏସ୍ପି ବୁଗୁଡ଼ାରେ ରହି ତଦନ୍ତର ତଦାରଖ କରୁଛନ୍ତି। ଏପଟେ ପୁରା ମାମଲାର ମନିଟରିଂ କରୁଛନ୍ତି ଖୋଦ୍ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି। ଡିଆଇଜିଙ୍କ ସୂଚନା ଅନୁସାରେ ଏହି ମାମଲାରେ ପୋଲିସକୁ ଠୋସ୍ ସୁରାକ ମିଳିଛି। ହତ୍ୟାକାରୀଙ୍କୁ ଧରିବା ପାଇଁ 3ଟି ଟିମ୍ ଗଠନ ହୋଇଛି।
ଆମକୁ ବହୁତ କିଛି ସୁରାକ ମିଳିଛି। ସେ ସୁରାକ ସବୁକୁ ବେସ୍ କରିକି ଆମେ ତିନିଟା ଟିମ୍ କରିଛୁ। ଗୋଟେ ଟିମ୍କୁ ଆମେ ଜିଲ୍ଲା ବାହାରକୁ ବି ପଠେଇଛୁ और ଯାହା ଆମେ ଆଶା କରୁଛୁ ବହୁତ ଶୀଘ୍ର କେସ୍ କ୍ରାକ୍ ହେଇଯିବ, କାହିଁକି ବହୁତ କିଛି ଠୋସ୍ ସୁରାକ ମିଳିଛି।
ବିଜେଡି କାଉନସିଲର ତଥା ବୁଗୁଡ଼ା ଏନ୍ଏସିର ଦୁଇ ଦୁଇଥର ଚେୟାରମ୍ୟାନ ରହିଥିବା ବାଳକୃଷ୍ଣ ଗତକାଲି ବାଇକ୍ରେ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ପୋଲିସର ସୂଚନା ଅନୁଯାୟୀ 2 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ କଥା ହୋଇଥିଲେ। ତାପରେ ଅତି ନିକଟରୁ 6-7 ରାଉଣ୍ଡ ଗୁଳି ଚଳାଇଥିଲେ।
ଦୁଇ ଜଣ ଆସିଥିଲେ ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା, और ତାଙ୍କୁ ଅଟକେଇକି ଯାହା ଜଣାପଡୁଛି କଥାବାର୍ତ୍ତା ହେଇକି ତାପରେ ଫାୟାର କରିଛନ୍ତି। ଲୋକ ଯେ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଲେ କି ସେ ପଡ଼ି ଯିବା ପରେ ବି ତାଙ୍କ ଉପରେ ଫାୟାର କରିଛନ୍ତି। ସେଟା ବହୁତ କ୍ଲୋଜ ରେଞ୍ଜରୁ ଫାୟାର କରିଛନ୍ତି, ଯାହା ପାଇଁ ତାଙ୍କର ବ୍ଲାକେନିଂ ବି ହେଇଛି।
ପରିବାର ଲୋକେ ଏବେ ବାଳକୃଷ୍ଣଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ବ୍ୟସ୍ତ ଥିବାରୁ ପୋଲିସ ସେମାନଙ୍କ ବୟାନ ରେକର୍ଡ କରିପାରିନାହିଁ। ଯୁଦ୍ଧ ଜାହାଜ ଦେଖିବା ଓ ଏଥିରେ ଚଢ଼ିବାର ବିରଳ ସୁଯୋଗ ପାଇଛନ୍ତି ପାରାଦୀପ ବାସିନ୍ଦା। ସାଧାରଣ ଲୋକଙ୍କୁ ଯୁଦ୍ଧ ଜାହାଜ ଦେଖିବାର ସୁଯୋଗ ଦେବାକୁ ଭାରତୀୟ ନୌସେନା ପକ୍ଷରୁ ଆଜି ଆଇଏନ୍ଏସ୍ ଐରାବତ ଓ ଆଇଏନ୍ଏସ୍ ଖୁକ୍ରୀକୁ ବନ୍ଦରରେ ଡକ୍ କରାଯାଇଥିଲା। ଅନେକଙ୍କ ପାଇଁ ଏହା ଥିଲା ପ୍ରଥମ ଓ ନିଆରା ଅନୁଭୂତି। ଖାସ୍ କରି ସ୍କୁଲ ପିଲାମାନେ ଏଭଳି ସୁଯୋଗ ପାଇ ବେଶ୍ ଖୁସି ହୋଇଥିଲେ।
ଯୁଦ୍ଧ ସବୁ ଜାହାଜ ଦେଖିଲି, ପୁରା ଜାହାଜ ବଢ଼ିଆ ଲାଗୁଛି ଆଉ ଜାହାଜରେ ସବୁ ଜିନିଷପତ୍ର ସବୁ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି।
ପିଲାମାନଙ୍କୁ ନେଇକି ଆସିଛୁ, ଯୋଉଟା ସେ ପାଠରେ ପଢୁଛନ୍ତି ସେମାନେ ପ୍ରାକ୍ଟିକାଲ ଦେଖିକି ସେ ବିଷୟରେ ଜାଣିବେ।
ଆଇଏନ୍ଏସ୍ ଐରାବତ ଓ ଆଇଏନ୍ଏସ୍ ଖୁକ୍ରୀ ଭାରତୀୟ ନୌସେନାର ଦୁଇ ଡେଷ୍ଟ୍ରୟର କ୍ଲାସ୍ ବା ବିଧ୍ୱଂସକାରୀ ଶ୍ରେଣୀର ଯୁଦ୍ଧ ଜାହାଜ। ଶତ୍ରୁ ପକ୍ଷକୁ ଦମନ କରିବା ଲାଗି ଏଥିରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଦୁଇ ଜାହାଜର କାର୍ଯ୍ୟଦକ୍ଷତା ସମ୍ପର୍କରେ ନୌସେନା ପକ୍ଷରୁ ଲୋକଙ୍କୁ ଅବଗତ କରାଯାଇଥିଲା।
Common man, our citizens, they can visit the ships and they can see the power of Navy, our disaster relief, humanitarian assistance, eta diya jaye. How amphibious warfare, you can carry tanks, you can carry soldiers.
ଦେଖିଲୁ ଯୁଦ୍ଧ ଜାହାଜ କେମିତି ଆମ ଦେଶକୁ ରକ୍ଷା କରୁଛନ୍ତି, ଇଏ କରୁଛନ୍ତି, ସେଗୁଡ଼ା ସବୁ ଦେଖିକିରି ଯାଉଛୁ।
ଅଧିକରୁ ଅଧିକ ଯୁବକ ଯୁବତୀଙ୍କୁ ନୌସେନାରେ ସାମିଲ ହେବା ପାଇଁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରାଯାଇଥାଏ ବୋଲି ନୌସେନା ପକ୍ଷରୁ କୁହାଯାଇଛି। ରାଗିଂକୁ ବରଦାସ୍ତ କରାଯିବ ନାହିଁ। ଡିସିପ୍ଲିନାରୀ କମିଟି ବୈଠକ ପରେ ଯେଉଁ ଛାତ୍ରମାନେ ଏଥିରେ ଜଡ଼ିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ସୂଚନା ଦେଇଛନ୍ତି ଫରେଷ୍ଟ୍ରି ବିଭାଗ ଡିନ୍। ଗତ ଗୁରୁବାର ରାଗିଂ ଅଭିଯୋଗ ପାଇବା ପରେ କଲେଜ କର୍ତ୍ତୃପକ୍ଷ ଓୟୁଏଟି କୁଳପତିଙ୍କୁ ଏ ବାବଦରେ ଅବଗତ କରାଇଥିଲେ। ତେବେ କୌଣସି ନିଷ୍ପତ୍ତି ଆସିବା ପୂର୍ବରୁ ମଙ୍ଗଳବାର ପ୍ରଥମ ବର୍ଷର ଛାତ୍ରମାନେ ଅଭିଭାବକଙ୍କ ସହ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଦିନେ ଦୁଇ ଦିନ ଭିତରେ ରାଗିଂରେ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ ୟୁଜିସି ନିୟମ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଡିନ୍କୁ ଅବଗତ କରାଇଛନ୍ତି ବହୁ ପରେ ଏବଂ ଆମେ ଯେତେବେଳେ ଭିଜିଟ୍ କଲୁ ତାର ବହୁ ପରେ। ଆମେ କମ୍ପ୍ଲେନ୍ ପାଇଲୁ ଗତକାଲି। ଇନଷ୍ଟାଣ୍ଟଲି ବସିକିରି ଆମେ ମାନେ କ'ଣ ମେଜର୍ସ ନିଆଯିବ ସବୁ ଆମେ ପଠାଇ ସାରିଛୁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ଏପଟେ ହଷ୍ଟେଲରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ରାଗିଂ ତଥା ପ୍ରଥମ ବର୍ଷ ଛାତ୍ରଙ୍କୁ ମାଡ଼ମରା ଅଭିଯୋଗକୁ ଖଣ୍ଡନ କରିଛି ଛାତ୍ର ସଂସଦ। ଜାଣିଶୁଣି କିଛି ସ୍ଥାନୀୟ ଛାତ୍ର ଏଭଳି କରୁଥିବା ସଭାପତି କହିଛନ୍ତି। ଅନ୍ୟପଟେ ପ୍ରଥମ ବର୍ଷର କିଛି ଛାତ୍ରଙ୍କ ଅଭିଭାବକ ସିନିୟର ଛାତ୍ର ବିଦ୍ୟାଧର ଟୁଡୁଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଜଣେ ଆସି 35-40ଟା ମାଡ଼ ମାରିଥିଲେ। ଜଣ ଜଣକା ଆମେ ଖାଇଛୁ, 300 400ଟା ମାଡ଼ ଖାଇଛୁ। ପୁଣି ସେମାନେ କହୁଥିଲେ ଏଇଟା ଫ୍ରି ମାଲ, ଯିଏ ଯାହାକୁ ମାରିପାରିଲା, ଜଲ୍ଦି ଆସ, ମାଡ଼ ମାର। ପ୍ରାୟ ରାତି 11ଟାରୁ ଷ୍ଟାର୍ଟ ହେଇଛି, ରାତି 2ଟା 3ଟା ପର୍ଯ୍ୟନ୍ତ। ଆଉ ଆମ ଯେଉଁ ମୋବାଇଲରେ ଆମେ ରଖିଥିଲୁ ଫଟୋ ଆଉ ରେକର୍ଡ଼ିଂ ଭିଡ଼ିଓ ଏସବୁ ରଖିଥିଲୁ, ସେମାନେ ଖୋଜି ଖୋଜି ନେଇ।
କିଏ ମାନେ ବାଡ଼ଉଥିଲେ, ତାଙ୍କର ପ୍ୟାରେଣ୍ଟସ୍ ମାନେ ଆସିଥିଲେ। ତାପରେ ଆମେ ଯାଇକି ସାଙ୍ଗେ ସାଙ୍ଗେ DSW phone କଲୁ, ଏମିତି ମାଡ଼ଗୋଳ ହେଉଛି, ବାହାରିଆ ପିଲା ଆସି ଆମ ପିଲାଙ୍କୁ ଧମକଉଛନ୍ତି ଯେ ବାହାରେ ଦେଖି ନେବୁ, ହାତ ଭାଙ୍ଗି ପକେଇ ଦଉ, ତାଙ୍କ ଡେଡ୍ ବଡି ଘରକୁ ପଠେଇ ଦଉ। ହଁ, ଆମେ ଏଇ ଯେଉଁ କମ୍ପ୍ଲେନଟା ଦେଖେଇଲି ଆପଣଙ୍କୁ, ସେଇ କମ୍ପ୍ଲେନଟା ଆମେ ଦେଇଛୁ ଖଣ୍ଡଗିରି ଥାନାରେ।
ସେପଟେ ପୋଲିସ କମିଶନର କହିଛନ୍ତି, ଯାଞ୍ଚ ପରେ ପଦକ୍ଷେପ ନିଆଯିବ। ଆରୋପ ପ୍ରତ୍ୟାରୋପ ଆଉ ଅଭିଯୋଗ, ଏହାରି ଭିତରେ ଏବେ ସମସ୍ତଙ୍କ ନଜର ଡିସିପ୍ଲିନାରୀ କମିଟି ବୈଠକ ଉପରେ।
ରେଗିଂର FIR କାଲି କେସ୍ ରୁଜୁ ହେଇଛି, ତାର ଇନଭେଷ୍ଟିଗେସନ ଏବେ ଆରମ୍ଭ ହେଇଛି। ସେଥିରେ ଫୋର୍ଥ ଇୟରର ପିଲାମାନଙ୍କ ବିରୁଦ୍ଧରେ ଏଲିଗେସନ କରିଛନ୍ତି ଯେ ସେମାନେ ତାଙ୍କୁ ରେଗିଂ କରୁଥିଲେ। ଇନଭେଷ୍ଟିଗେସନ କେସ୍ର ଚାଲିଛି। 12 ଅଭିଯୁକ୍ତମାନଙ୍କୁ ନାଁ FIR ସେମାନେ ଦେଇଛନ୍ତି।
ବର୍ଷା ଅଭାବରୁ ନଷ୍ଟ ହୋଇଯାଇଛି ଫସଲ, ଯାହା କିଛି ବଞ୍ଚିଛି ସେସବୁକୁ ଅମଳ କରୁଛି ଚାଷୀ। ଏ ଦୃଶ୍ୟ ବଲାଙ୍ଗୀର ଭାଲେର ଅଞ୍ଚଳର। ତେବେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲାଯାଇନଥିବାରୁ ଚିନ୍ତାରେ ଚାଷୀ। ଅନ୍ୟପଟେ ମରୁଡ଼ି ଯୋଗୁଁ ରାଜ୍ୟ ସରକାର ଧାନ ସଂଗ୍ରହ ଟାର୍ଗେଟ ବି କମାଇଛନ୍ତି। ଅଣଜଳସେଚିତ ଜମିରେ ଯଦି 40% ପର୍ଯ୍ୟନ୍ତ ଫସଲ ନଷ୍ଟ ହୋଇଥିବ, ତେବେ ଏଠାକାର ଧାନ ଉତ୍ପାଦନ 33% କମ୍, ଏକର ପିଛା 8 କୁଇଣ୍ଟାଲ ହେବ ବୋଲି ଧରାଯିବ। ଏହି ହିସାବରେ ଚାଷୀ ଧାନ ବିକ୍ରି କରିବେ। ପୂର୍ବରୁ ଏହା ଏକର ପିଛା 12 କୁଇଣ୍ଟାଲ ଥିଲା। ତେବେ ଏହାକୁ ବିରୋଧ କରିଛି ଜିଲ୍ଲା କୃଷକ ମହାସଂଘ।
24 ବସ୍ତାରୁ 21 ବସ୍ତା ଧାନ ବିକିବ ଆଉ 3 ବସ୍ତା ଖାଇବା ପାଇଁ ରଖବ। ଆମେ ଖାଇବା ପାଇଁ ରଖମୁ। ଆମେ ଏତେ ଦିନ ତ କାରଣ ଭୋକା ମରୁଥିଲୁ। କାଲି ଆମକୁ ଦରକାର ଅଛି ଧାନ ଦେମୁ, ପଇସା ଆମେ ସେମାନେ ଲେବରମାନଙ୍କୁ ଦେବୁ, କେନ ଆଣିକି ଆମେ ଦେବୁ?
ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଯେଉଁଟା ପ୍ରଡକ୍ସନ୍ ଯେତିକି ହେଇଛି, ପ୍ରଡକ୍ଟିଭିଟି କି ମାର୍କେଟେବଲ୍ ସରପ୍ଲସ୍ ବୋଲି ଧରାଯାଉ। ସେ ସରକାରଙ୍କୁ ଅବଗତ କରାହେଇଛି, ତୁରନ୍ତ ଏଇଟା ସମସ୍ୟାର ସମାଧାନ ହେଇ ଆଉ ଚାଷୀ ଭାଇମାନେ କିପରି ଶୀଘ୍ର ସେମାନଙ୍କ ଧାନ ବିକ୍ରି କରିପାରେ, ସେ ପାଇଁ ପ୍ରଶାସନ ଯତ୍ନବାନ।
ସେପଟେ ବରଗଡ଼ ଜିଲ୍ଲାରେ ଜଳସେଚିତ ଅଞ୍ଚଳ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଏକର ପ୍ରତି ଧାର୍ଯ୍ୟ 18 କୁଇଣ୍ଟାଲ ମଧ୍ୟରୁ ପରିବାରର ମୁଣ୍ଡ ପିଛା 2 କୁଇଣ୍ଟାଲ କଟା ହୋଇ କ୍ରୟ ନୀତିକୁ ଚାଷୀ ବିରୋଧ କରୁଛନ୍ତି। ଏହାର ପ୍ରତିବାଦରେ ଚାଷୀ ଏବେ ଧାନ ବିକୁନାହିଁ। ଫଳସ୍ୱରୂପ ହଜାର ହଜାର ବସ୍ତା ଧାନ ଏବେ ମାର୍କେଟ ୟାର୍ଡରେ ପଡ଼ି ରହିଛି।
ଯାହା ବି ନୀତି କରୁଛନ୍ ସ୍ପଷ୍ଟ ନୀତି କରୁନ୍, ଚାଷୀକେ ଶୋଷଣ ହେଲା ଭଳିଆ ନୀତି ନାଇଁ କରୁନ୍। ଯଦି କିଛି ଏନ୍ତା ଦେଖମୁ ଆମେ ଆଗାମୀ ଦିନରେ ଚାଷୀ ଶୋଷିତ ହେବାର ମାନେ ରାସ୍ତା ବାହାର କରୁଛନ୍, ତାହେଲେ ଏତାର ଲାଗି ତୀବ୍ର ଆନ୍ଦୋଳନ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବାଣୀବିହାର ଷ୍ଟାଫ କ୍ୱାର୍ଟର ଗ୍ୟାରେଜରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ପରିସଂଖ୍ୟାନ ବିଭାଗ ଲ୍ୟାବ୍ ଆଟେଣ୍ଡାଣ୍ଟ ବ୍ରଜବନ୍ଧୁ ଆଚାର୍ଯ୍ୟ, ପତ୍ନୀ ପ୍ରତିଭା ଆଚାର୍ଯ୍ୟ ଓ ପୁଅ ବିଶ୍ୱଜିତ ଆଚାର୍ଯ୍ୟଙ୍କ ମୃତଦେହ। ଏମାନେ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତ ପରେ କହିଛି ପୋଲିସ। ତେବେ ପ୍ରକୃତ କାରଣ ଜଣାପଡ଼ିନାହିଁ। ପୋଲିସ ଏନେଇ ଅଧିକ ତଦନ୍ତ କରୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟରୁ ଅସଲ କଥା ଜଣାପଡ଼ିବ ବୋଲି ଆଶା କରାଯାଉଛି।
UD case already register ହେଇଛି। ତାର ଇନକ୍ୱାରିରୁ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, କାହିଁକି ସୁସାଇଡର କ'ଣ ମୋଟିଭ ଥିଲା ତାଙ୍କର, କ'ଣ କାହିଁକି କଲେ, ସେଇଟା ତ ଫର୍ଦର ଇନକ୍ୱାରିରେ ଜଣାପଡ଼ିବ। ପରନ୍ତୁ ଯାହା ଜଣାପଡ଼ୁଛି, ପୁଅ ସୁସାଇଡ ଆଗେ କରିଦେଲା, ତାଙ୍କୁ ଦେଖିକରି ବାପା ମା ସୁସାଇଡ କରିଛନ୍ତି।
ପୋଲିସର ସୂଚନା ଅନୁସାରେ ବ୍ରଜବନ୍ଧୁଙ୍କ ପୁଅ ବିଶ୍ୱଜିତ ପୁରୁଣା ଗାଡ଼ି କିଣାବିକା କରୁଥିଲେ। ଏଥିପାଇଁ ସେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଣି ଗାଡ଼ି ଦେଇପାରିନଥିଲେ କି ଟଙ୍କା ଫେରାଇ ପାରିନଥିଲେ। ଏହାକୁ ନେଇ ପରିବାର ଚାପରେ ଥିଲା। ତେବେ ପୁରା ପରିବାର ଏହାକୁ ନେଇ ଆତ୍ମହତ୍ୟା କରିବାକୁ ପଡ଼ୋଶୀ ଗ୍ରହଣ କରିପାରୁନାହାନ୍ତି।
ଆମେ ସନ୍ଦେହ କିଛି କହିପାରୁନୁ, କାହିଁକିନା ଆମେ ଜାଣିଛୁ ସେ ଭଲ ଲୋକ। କେମିତି ଜାଣିବୁ କି ତମ ଭିତରେ କ'ଣ ହେଇଥିବ? ପୋଲିସ ଇନଭେଷ୍ଟିଗେସନ ଜଣାପଡ଼ିବ ତାର ସୁଇସାଇଡ୍ କରିଛି କି ଗୋଟେ ମର୍ଡର, ଆମେ କହିପାରିବୁନି। ଆମେ ଏଠି।
ଆଜ୍ ପର୍ ଡିପାର୍ଟମେଣ୍ଟ କନସର୍ନ କିଛି ନାହିଁ। ଏ ମାନସିକ ଚାପ ଥିଲା ଭଳିଆ ତ ଲାଗୁଥିଲା ନିଶ୍ଚୟ। Naturally police investigation is required.
Kartik ପୂର୍ଣ୍ଣିମାରେ ଡଙ୍ଗା ଭସା ବେଳେ ଅଘଟଣ। ବିଭିନ୍ନ ସ୍ଥାନରେ ଭସା ଯାଇଥିବା ଡଙ୍ଗା ଗୋଟାଇବାକୁ ଯାଇ ପାଣିରେ ବୁଡ଼ି 6 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ସାନଗେଙ୍ଗୁଟି ନଦୀରେ ଦୁଇ ଶିଶୁକନ୍ୟାଙ୍କ ସଲିଳ ସମାଧି ହୋଇଛି। ବଡ଼ଚଣା ଶକୁନ୍ତଳାପୁର ଗାଁ ନିକଟରେ ଘଟିଛି ଏହି ଅଘଟଣ। ଦୁଇ ମୃତକ ହେଲେ ବର୍ଷା ଓ ପୂର୍ଣ୍ଣିମା। ସେହିପରି ବାଲେଶ୍ୱର ସୋର ବ୍ଲକ ଖନ୍ତାପଡ଼ା ଥାନା ଅନ୍ତର୍ଗତ ବଡ଼ଭଙ୍ଗ ଗାଁରେ ମଧ୍ୟ ଦୁଇ ଭାଇ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ସେମାନେ ହେଲେ ଚିନ୍ମୟ ଜେନା, ମୃତ୍ୟୁଞ୍ଜୟ ଜେନା। ଜଣଙ୍କ ବୟସ 8 ବର୍ଷ, ଅନ୍ୟ ଜଣଙ୍କର 3 ବର୍ଷ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଓ ଡେରାବିଶ ଖମଳରେ ଜଣେ ଲେଖାଏଁ ଶିଶୁପୁତ୍ର ଡଙ୍ଗା ଗୋଟାଇବାକୁ ଯାଇ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ରାଜଧାନୀରେ ଡକାୟତି ଯୋଜନା କରୁଥିବା ବେଳେ 3 ଡକାୟତକୁ ଧରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 2ଟି ଚୋରା ବନ୍ଧୁକ ଓ 7 ରାଉଣ୍ଡ ଗୁଳି ଜବତ ହୋଇଛି। ଗିରଫ ଡକାୟତମାନେ ହେଲେ ଶାରଦା ମହାରଣା, ଶଙ୍କର ମହାରଣା, ସାଲ ଦେହୁରୀ। ଏହି ଘଟଣାରେ ଆଉ 2 ଜଣ ଫେରାର ଅଛନ୍ତି। ଇନଫୋସିଟି ଥାନା ଅଞ୍ଚଳରେ କ୍ୱିକ୍ ଆକ୍ସନ ଟିମ୍ ପକ୍ଷରୁ ଚଢ଼ାଉ ବେଳେ ଏମାନଙ୍କୁ ଧରାଯାଇଛି।
ଚନ୍ଦନ ବିହାର ଏରିଆରେ କୋଉଠି ଗୋଟେ ରବରି ଅଥବା ଡେକୋଇଟି କରିବାର ସମ୍ଭାବନା ପ୍ରିପାରେସନ କରୁଛନ୍ତି। ଏଥିରେ ଦେଖିବେ 5 ଲୋକ ସେଠି ମଦ ପିଉଥିଲେ। ପୁଲିସକୁ ଦେଖିକିରି 2 ଲୋକ ଦୌଡ଼ିବା ଆରମ୍ଭ କଲେ, ବାକି 3 ଲୋକଙ୍କୁ ପୁଲିସ ଧରିଦେଲେ।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଚାଲିଥିବା ମାଓ ଦମନ ଅଭିଯାନ ବିରୋଧରେ ଆଜି ଦଣ୍ଡକାରଣ୍ୟ ଜୋନ୍ରେ ବନ୍ଦ ଡାକରା ଦେଇଛି ଲାଲ ବାହିନୀ। ଏହାର ପ୍ରଭାବ ଦେଖିବାକୁ ମିଳିଛି ଛତିଶଗଡ଼ ସୀମାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କିଛି ପଞ୍ଚାୟତରେ। ମହୁପଦର, ସାଲିମି, କର୍ତ୍ତନପାଲି, କୁମରପାଲି ଅଞ୍ଚଳରେ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ରାସ୍ତା କାଟିଦେବା ସହ ଅନେକ ସ୍ଥାନରେ ପୋଷ୍ଟର ଏବଂ ବ୍ୟାନର ଲଗାଇଛନ୍ତି।
ଛତିଶଗଡ଼ରେ ଯେଉଁ ସ୍ୱତନ୍ତ୍ର ଅପରେସନ ଚାଲିଛି, ଆମେ ସେହାକୁ ନଜର ରଖିଛୁ। ପଡ଼ୋଶୀ ରାଜ୍ୟଙ୍କ ସହିତ ମିଶି ମିଳିତ ଜଏଣ୍ଟ ଅପରେସନ କରାଯିବ ଏବଂ ସୀମା ଏରିଆରେ କୁମ୍ବିଂକୁ ଜୋରଦାର କରାଯାଇଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି କାର୍ତ୍ତିକ ପୂର୍ଣ୍ଣିମା। ପ୍ରାଚୀନ ଉତ୍କଳର ଗୌରବମୟ ଐତିହ୍ୟ ତଥା ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଆଜି ଭୋରରୁ ବିଭିନ୍ନ ଜଳାଶୟ, ନଦୀରେ ଡଙ୍ଗା ଭସାଇଥିଲେ ଲୋକେ। ରାଜଧାନୀ ଭୁବନେଶ୍ୱର ସମେତ ପିପିଲି, କଟକ, ବାଲେଶ୍ୱର, ବଲାଙ୍ଗୀର, ସମ୍ବଲପୁର, ବ୍ରହ୍ମପୁର ଆଦି ବିଭିନ୍ନ ସ୍ଥାନରେ ବଡ଼ି ଭୋରୁ ଲୋକେ ଡଙ୍ଗା ଭସାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା କଣ୍ଡିଆହାଟରେ ବଣିକ ସଂଘ ଦ୍ୱାରା ଆୟୋଜିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଡିଓ। ପ୍ରଥମେ ସାଧବ ପୁଅ ଓ ସାଧବ ବୋହୂମାନେ ଗାଁ ପରିକ୍ରମା କରିବା ପରେ ଖରସ୍ରୋତା ନଦୀ ପାଖରେ ପହଞ୍ଚିଥିଲେ। ସେଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ତ୍ତିକ ପୂର୍ଣ୍ଣମୀ ଲାଗି ଆଜି ଚଳଚଞ୍ଚଳ ହୋଇପଡ଼ିଥିଲା ଶ୍ରୀକ୍ଷେତ୍ର। ବଡ଼ି ଭୋରୁ ଲକ୍ଷାଧିକ ଶ୍ରଦ୍ଧାଳୁ ହବିଶାଳୀ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରିଛନ୍ତି। ଏଥିସହ ସୂର୍ଯ୍ୟ ଦର୍ଶନ ଓ ବୋଇତ ବନ୍ଦାପନା କରିଥିଲେ। ପରେ ଶ୍ରୀମନ୍ଦିରକୁ ଯାଇ ରତ୍ନସିଂହାସନ ଉପରେ ବିରାଜମାନ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ କରି ବିଭୋର ହୋଇପଡ଼ିଛନ୍ତି। ନୀଳାମ୍ବୁ ଚିଲିକାରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଆକାମାବଇ ଗୀତ ସହିତ ହୁଳୁହୁଳି ଓ ଶଙ୍ଖନାଦରେ ଫାଟି ପଡୁଥିଲା ଚିଲିକା କୂଳ। ହାତରେ ବନ୍ଦାଣ ଥାଳି ଧରି ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବନ୍ଦାଇ ଦେବାର ଦୃଶ୍ୟ ଅତୀତ ଦିନର ସ୍ମୃତିକୁ ବେଶ୍ ତାଜା କରିଥିଲା। ଏହାକୁ ଉଦ୍ଘାଟନ କରିଥିଲେ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ସହ ପ୍ରମୁଖ ବ୍ୟକ୍ତିବିଶେଷ।
ଓଡ଼ିଆ ଜାତି ନୌବାଣିଜ୍ୟ କ୍ଷେତ୍ରରେ କେବଳ ବିକାଶ ଲାଭ କରିନଥିଲା, ଏକ ଦୁର୍ଦ୍ଦାନ୍ତ ବୀର ଜାତି ହିସାବରେ ସେ ସମଗ୍ର ବିଶ୍ୱରେ ପରିଚିତ ଥିଲା।
ବ୍ରହ୍ମପୁରରେ ବୋଇତ ବନ୍ଦାଣ ଉତ୍ସବ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏଥିପାଇଁ ଆଜି ପ୍ରତ୍ୟୁଷରୁ ବିଭିନ୍ନ ଜଳାଶୟରେ ଲୋକଙ୍କ ଭିଡ଼ ଜମିଥିଲା। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗୋପାଳପୁର ବେଳାଭୂମି ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପାରାଦୀପର ବନ୍ଦର ପ୍ରଶାସନ ପାଳନ କରିଛି ବୋଇତ ବନ୍ଦାଣ ଉତ୍ସବ ଓ ବନ୍ଦର ଦିବସ 2015। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବନ୍ଦର ଅଧ୍ୟକ୍ଷ ଏମ୍.ଟି. କୃଷ୍ଣବାବୁ ଯୋଗଦେଇ ସାଧବ ପୁଅମାନଙ୍କୁ ପାରମ୍ପରିକ କଳସ ପ୍ରଦାନ କରିବା ସହ ପତାକା ହଲାଇ ସୁସଜ୍ଜିତ ବୋଇତକୁ ମେଲାଣି ଦେଇଥିଲେ।
जो उड़ीसा का मैरीटाइम हिस्ट्री हम ये याद करने के लिए जो किया है, वो बहुत माने संतोष है। और हमारा पारादीप पोर्ट में 3 नया बर्थ कंस्ट्रक्शन जारी है।
ଆଜି ଦୀର୍ଘ 12 ବର୍ଷ ଧରି ଆମେ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପାରାଦୀପ ବନ୍ଦରର ସମସ୍ତ ଉନ୍ନତି ପରିଲକ୍ଷିତ କରି କାଷ୍ଠା ରଖି ଆଜି ଡେଟ୍ରେ ଆମେ ଏଇ ଯେଉଁ ସାଧବ ବେଶରେ ପାରାଦୀପ ବନ୍ଦରର ବ୍ୟବସାୟୀ ବାଣିଜ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆମେ ସହାୟତା ଦେଇଛୁ।
ଆଜିଠାରୁ କଟକରେ ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା। ଏଥିପାଇଁ କଟକ ଜିଲ୍ଲା ପଡ଼ିଆ ଏବଂ ମହାନଦୀ ପଠା ପ୍ରସ୍ତୁତ। ଆଜି ସନ୍ଧ୍ୟାରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲିଯାତ୍ରା ଉଦ୍ଘାଟନ କରିଥିଲେ। 7 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବ ଅବସରରେ ନାଚ ଗୀତ ସହ କିଣାକିଣିର ମଜା ଉଠାଇବେ ଲୋକେ। ଏହି ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ, ସିଏମ୍ସି, କମିଶନରେଟ୍ ପୋଲିସ, ସେସୁ, ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ଚଳିତ ବର୍ଷ ଉଭୟ ଉପର ଓ ତଳ ପଡ଼ିଆରେ ପ୍ରାୟ 1500 ଷ୍ଟଲ୍ ଖୋଲିଛି। ପ୍ରାୟ 50 ଏକର ଜାଗାରେ ଏସବୁ ଷ୍ଟଲ୍ ଲାଗିଛି। ସନ୍ଧ୍ୟାରେ ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି।
ଜାମ୍ମୁ କାଶ୍ମୀରରେ ସେନା କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ। ଏଲ୍ଓସିର କୁପୱାରା ଗଙ୍ଗଧର ସେକ୍ଟରରେ ସେନା କ୍ୟାମ୍ପ ଉପରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଛନ୍ତି। ଘଟଣାରେ ଜଣେ ଯବାନ ଶହୀଦ ହୋଇଛନ୍ତି। କ୍ୟାମ୍ପ ଉପରେ ଗ୍ରେନେଡ୍ ମାଡ଼ ହେବା ଫଳରେ ସେନା ତେଲ ଡିପୋ ନିଆଁ ଲାଗି କିଛି ବାରାକ ଓ ଗାଡ଼ି ପୋଡ଼ିଯାଇଥିବା ସୂଚନା ମିଳିଛି। ଆସନ୍ତାକାଲିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଗତ ମୌସୁମୀ ଅଧିବେଶନ ଭଳି ଏଥର ଶୀତ ଅଧିବେଶନ ମଧ୍ୟ ସରଗରମ ହେବାର ସମ୍ଭାବନା ରହିଛି। ଅସହିଷ୍ଣୁତା ଏବଂ ଦରଦାମ ବୃଦ୍ଧିକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ଯୋଜନା କରିଥିବା ଜଣାପଡ଼ିଛି। ଗତ କିଛି ଦିନ ହେଲା ଏହି ପ୍ରସଙ୍ଗ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ଦେଖାଦେଇଛି। ପୂର୍ବରୁ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳଗୁଡ଼ିକ ଶୀତ ଅଧିବେଶନ ପାଇଁ ପ୍ରସ୍ତୁତି ବୈଠକ ସାରିଛନ୍ତି। ଅନ୍ୟପଟେ ଶାସକ ଦଳ ମଧ୍ୟ ଜିଏସ୍ଟି ବିଲ୍ରେ ସଂଶୋଧନ ଆଣିବା ପାଇଁ ଜୋରଦାର ପ୍ରୟାସ କରିବ। ସଂସଦର ଶୀତ ଅଧିବେଶନ ଡିସେମ୍ବର 23 ଯାଏ ଚାଲିବ।
अब अगर वो टॉलरेंट रहते तो सेशन चला लेते थे। वो इंटॉलरेंट रहने की वजह से डिस्टर्बेंस हुआ और सेशन वॉश आउट हुआ। अगर वो टॉलरेंट होके सबको लेके चलते तो ये नहीं होता था।
हाँ, पिछली सरकार और इस सरकार में अंतर है कि पिछली सरकार जो है वो महीनों और हफ्तों जो है वो सदन का वक्त बर्बाद होता था और वो जो है वो बहस नहीं होने देते थे, कहते हैं हम बहस को तैयार नहीं है।
ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଥିବା ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଓଡ଼ିଶା ଡେ ପାଳନ କରାଯାଇଛି। ହଂସଧ୍ୱନି ଅଡିଟୋରିୟମରେ ପାଳିତ ହୋଇଥିବା ଏହି ଉତ୍ସବକୁ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଓ ଅତନୁ ସବ୍ୟସାଚୀ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଓଡ଼ିଶୀ, ଗୋଟିପୁଅ, କଳାହାଣ୍ଡିର ପାରମ୍ପରିକ ଲୋକନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଜାମସେଦପୁର ସାକ୍ଷୀ ସ୍ଥିତ ଉତ୍କଳ ଆସୋସିଏସନ ଧୁମଧାମର ସହ ତାର 82ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ସମାରୋହକୁ ଉଦ୍ଘାଟନ କରିଥିଲେ ଜାମସେଦପୁର ସାଂସଦ ବିଦ୍ୟୁତ ଚରଣ ମହତୋ। କାର୍ଯ୍ୟକ୍ରମରେ ଆସୋସିଏସନ ତରଫରୁ ବୈଜ୍ଞାନିକ ଡକ୍ଟର ରଞ୍ଜନ କୁମାର ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ଆୟୋଜିତ ଉତ୍ସବ ଅବସରରେ ଓଡ଼ିଶା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆଜି ଆମର ଉତ୍କଳ ଆସୋସିଏସନର 82ତମ ସ୍ଥାପନା ଦିବସ ଥିଲା ଏବଂ ଏହି ସ୍ଥାପନା ଦିବସ ଉପଲକ୍ଷେ ଏଇ ବିଚ୍ଛିନ୍ନାଞ୍ଚଳ ଯେତେବେଳେ ଗଠନ ହେଇଥିଲା, ସେତେବେଳେ ଓଡ଼ିଆ ସମାଜକୁ ଗୋଟେ ଜାଗାରେ କରିବା ପାଇଁ ଏ ଉତ୍କଳ ଆସୋସିଏସନ ପ୍ରତିଷ୍ଠା ହେଇଥିଲା।
ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ପ୍ରତିଯୋଗୀଙ୍କ ପାଇଁ ଆସନ୍ତାକାଲି ବାଲେଶ୍ୱରରେ ଅନୁଷ୍ଠିତ ହେବ ଓଟିଭିର ରିଆଲିଟି ଶୋ ମୁଁ ବି ହେବି ନେତାର ପ୍ରି ଅଡିସନ। ଏଥିପାଇଁ ମୁଁ ବି ହେବି ନେତାର ପୁରା ଟିମ୍ ଏବେ ବାଲେଶ୍ୱର ସହର ଟାଉନ ହଲ୍ରେ ଡେରା ପକାଇଛି। ଏହିଠାରେ ହିଁ ହେବ ଉତ୍ତର ଓଡ଼ିଶାର 3ଟି ଜିଲ୍ଲା ପାଇଁ ଅଡିସନ। ତା ସହିତ କେନ୍ଦୁଝର ଜିଲ୍ଲାର ପ୍ରତିଯୋଗୀଙ୍କ ପାଇଁ ମଧ୍ୟ ଦ୍ୱିତୀୟ ଥର ଏଠାରେ ଏଣ୍ଟ୍ରି ସୁବିଧା ରଖାଯାଇଛି। ଏଥିପାଇଁ ରେଜିଷ୍ଟ୍ରେସନ ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ। 25 ବର୍ଷ କିମ୍ବା ତାଠାରୁ କମ୍ ବୟସର ପ୍ରତିଯୋଗୀମାନେ ସେମାନଙ୍କର ପରିଚୟପତ୍ର ଓ ଜନ୍ମ ପ୍ରମାଣପତ୍ର ସହ ବାଲେଶ୍ୱର ଟାଉନ ହଲ୍ଠାରେ ପହଞ୍ଚି ନିଜର ଏଣ୍ଟ୍ରି ଦେଇପାରିବେ। ପ୍ରତିଯୋଗୀମାନେ ଚାହିଁଲେ www.odishatv.in ୱେବସାଇଟ୍ରୁ ରେଜିଷ୍ଟ୍ରେସନ ଫର୍ମ ଡାଉନଲୋଡ୍ କରିପାରିବେ। ପାଖେଇ ଆସୁଛି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସର ପ୍ଲମ୍ କେକ୍ ପାଇଁ ରେସ୍ ଆରମ୍ଭ ହୋଇଥାଏ। ଏନେଇ ହୋଟେଲ ମେଫେୟାର ଲାଗୁନ ପାରମ୍ପରିକ ପ୍ଲମ୍ କେକ୍ ପାଇଁ ପ୍ରସ୍ତୁତ କରିଛି।
ଓଡ଼ିଶା ବେଙ୍ଗଲ ରଣଜୀ ମୁକାବିଲାକୁ ନେଇ ବିବାଦ। କଲ୍ୟାଣୀର ବେଙ୍ଗଲ କ୍ରିକେଟ ଏକାଡେମୀରେ ଖେଳାଯାଇଥିବା ଏହି ମ୍ୟାଚ୍ ଦେଢ଼ ଦିନରେ ସରିବା ପରେ ପିଚ୍କୁ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ନିମ୍ନମାନର ପିଚ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଓସିଏ। ଏନେଇ ବିସିସିଆଇ ସମ୍ପାଦକ ଅନୁରାଗ ଠାକୁରଙ୍କୁ ଚିଠି ଲେଖି ଜଣାଇଛନ୍ତି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ପିଚ୍ ଠିକ୍ ଭାବେ ପ୍ରସ୍ତୁତ ହୋଇନଥିବା ଏବଂ ଅନଇଭେନ୍ ବାଉନ୍ସ ଥିବା ସେ ଚିଠିରେ ଦର୍ଶାଇଛନ୍ତି। ଏନେଇ ସେ ବିସିସିଆଇର ଗ୍ରାଉଣ୍ଡ ଓ ପିଚ୍ କମିଟି ମୁଖ୍ୟଙ୍କ ସହ ମଧ୍ୟ ଆଲୋଚନା କରିଥିବା ଆଶୀର୍ବାଦ ଉଲ୍ଲେଖ କରିଛନ୍ତି। ସେପଟେ ଓଡ଼ିଶା ଟିମ୍ର ମ୍ୟାନେଜର ମଧ୍ୟ ମ୍ୟାଚ୍ ରେଫରିଙ୍କୁ ଏନେଇ ଅଭିଯୋଗ କରିଛନ୍ତି।